ପରେ ଶୁଣିବେ ପ୍ରଶାସନ, ଅପେକ୍ଷାରେ ଗରୀବ ପରିବାର। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ଉପରମାଲା ଗାଁର ରେଣିଙ୍ଗା ଦିଗାଲ ଏକୁଟିଆ ଏହି ଭଙ୍ଗାରୁଜା ଘରେ ଦୀର୍ଘ 25 ବର୍ଷ ହେବ ରହିଆସୁଛି। ସାହା ଭରସା କହିଲେ ଭାଙ୍ଗିରୁଜି ଯାଇଥିବା ଘର କୁଡ଼ିଆଟିଏ। ସରକାରଙ୍କ ମୋ କୁଡ଼ିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଯୋଜିତ ଯୋଜନା। ଏହି ଯୋଜନା ମାଧ୍ୟମରେ ଦୁର୍ବଳ, ଗୃହହୀନ ଓ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ବହୁଦିନରୁ ରହି ଆସୁଥିଲେ ସୁଦ୍ଧା ମିଳିପାରୁନାହିଁ ରହିବାକୁ ଖଣ୍ଡେ ସରକାରଙ୍କ ତରଫରୁ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀ ପାଖକୁ ପହଞ୍ଚିବା ପୂର୍ବରୁ ବାଟବଣା ହେଉଥିବା ଆପଣ ଏହି ଦୁଃଖ କଷ୍ଟରେ ରହି ଆସୁଥିବା ଭଙ୍ଗାରୁଜା ଘରକୁ ଦେଖି ଠିକ୍ ବୁଝିପାରୁଥିବେ। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ଗରିବ ହିତାଧିକାରୀଙ୍କ ପାଇଁ ମାଳମାଳ ଯୋଜନା ଥିଲେ ମଧ୍ୟ ରହିବାକୁ ଘର ଖଣ୍ଡିଏ ମିଳିବା ଅସମ୍ଭବ। ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ରେଣିଙ୍ଗା ଦିଗାଲ କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ପରିବାରକୁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।